ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଞ୍ଜାମ ଓକିଲ ସଂଘ ନିର୍ବାଚନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଆସନ୍ତା 26 ତାରିଖରେ ଏହି ନିର୍ବାଚନ ସକାଳ 8ରୁ 3ଟା ପର୍ଯ୍ୟନ୍ତ ଭୋଟଦାନ କାର୍ଯ୍ୟକ୍ରମ ପରେ 4ଟାରୁ ଭୋଟ ଗଣତି ଆରମ୍ଭ ହୋଇ ଫଳାଫଳ ଘୋଷଣା ହେବା ନେଇ ନିର୍ବାଚନ ଅଧିକାରୀ ପ୍ରଫୁଲ୍ଲ ଗୌଡ଼ ସୂଚନା ଦେଇଛନ୍ତି। ସଂଘର ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ପଦବୀ ପାଇଁ ଏହି ନିର୍ବାଚନ ହେଉଛି। ନାମାଙ୍କନ ପତ୍ର ଶେଷ ସୁଦ୍ଧା ସଭାପତି ପଦବୀ ପାଇଁ କପିଳେଶ୍ୱର ପଟ୍ଟନାୟକ ଏବଂ କୃଷ୍ଣଚନ୍ଦ୍ର ପଣ୍ଡା, ଉପସଭାପତି ପଦବୀ ପାଇଁ ବସନ୍ତ ରାଉତ, ଡାକ୍ତର ଦିଲୀପ କୁମାର ପାତ୍ର ଏବଂ ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ପଦବୀ ପାଇଁ ସୁଦର୍ଶନ ପଣ୍ଡା, ସୁଶୀଲ କୁମାର ତ୍ରିପାଠୀ, ଅନିଲ କୁମାର ପଣ୍ଡା ଏବଂ କରୁଣାକର ପାଣିଗ୍ରାହୀ ଏବଂ ଯୁଗ୍ମ ସମ୍ପାଦକ ପଦବୀ ପାଇଁ ସୋମନାଥ ମହାରଣା, ବି ଦୁର୍ଗା ରାଓ ଏବଂ ସୁଧାଂଶୁ କୁମାର ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି 9 ତାରିଖରେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 11 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। 12 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ସଂଘ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଶେଷ ହୋଇଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Digapahandi block ଅଧୀନସ୍ଥ କୁଶପଡ଼ା ପଞ୍ଚାୟତର କୁଶପଡ଼ା ଗାଁ ମେନ୍ ରୋଡ୍ ସାହିରେ ଅଗ୍ନିକାଣ୍ଡ ଘଟିଛି। ବାସୁଦେବ ନାମକ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଦୋକାନ ଘର ଅଗ୍ନିକାଣ୍ଡ ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ବାସୁଦେବ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ଏକ ଦୋକାନ କରି ପରିବାର ଭରଣ ପୋଷଣ କରୁଥିଲେ। ଆଜି ସକାଳେ କୌଣସି କାରଣରୁ ଦୋକାନ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଥିବା ବେଳେ ଘରେ ଥିବା ଅନ୍ୟମାନେ ସୁରକ୍ଷିତ ହୋଇଛନ୍ତି। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବା ସହ ଆଉ ବ୍ୟାପିବାକୁ ଦେଇନଥିଲେ। ଅଗ୍ନିକାଣ୍ଡରେ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା ସହିତ ସମସ୍ତ ସାମଗ୍ରୀ, ଆସବାବପତ୍ର ପୋଡ଼ିଯାଇଥିବାରୁ ଏବେ ପରିବାର ଭରଣ ପୋଷଣ ନେଇ ସମସ୍ତେ ଚିନ୍ତିତ ହୋଇଥିବା ବେଳେ ସରକାରୀ ସହାୟତା ସମସ୍ତେ ଗୁହାରି କରିଛନ୍ତି। ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ କାରଣ ଅସ୍ପଷ୍ଟ। ତାରାସିଂ ଥାନା ଅନ୍ତର୍ଗତ ଗାଲିରି ଗ୍ରାମର ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ଖବରକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକ ଗାଲିରି ଗ୍ରାମର ରବୀନ୍ଦ୍ରନାଥ ସାହୁ। ସେ 1994 ମସିହାରୁ ବିଏସ୍ଏଫ୍ରେ ଯୋଗଦାନ କରିଥିଲେ। ବର୍ତ୍ତମାନ ତ୍ରିପୁରାରେ ଚାକିରି କରୁଥିଲେ। ନିର୍ବାଚନ କାର୍ଯ୍ୟରେ ଗତ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ମଣିପୁର ଯାଇଥିଲେ। ଗତକାଲି ହଠାତ୍ ତ୍ରିପୁରା ବିଏସ୍ଏଫ୍ ଅଫିସରୁ ଫୋନ୍ ଯୋଗେ ପରିବାର ଲୋକଙ୍କୁ ରବୀନ୍ଦ୍ରଙ୍କ ମୃତ୍ୟୁ ଖବର ଜଣାଇ ଦିଆଗଲା। ଖବର ପାଇବା ପରେ ନିଜ ଗ୍ରାମରେ ପରିବାର ଲୋକ ପହଞ୍ଚି ମୃତଦେହକୁ ଅପେକ୍ଷା କରିଛନ୍ତି। କିନ୍ତୁ କେଉଁ କାରଣରୁ ରବୀନ୍ଦ୍ରଙ୍କ ମୃତ୍ୟୁ ଘଟିଛି ତାହା ଜଣାଯାଇ ନାହିଁ। କିନ୍ତୁ ଗାର୍ଡ ଅଫ୍ ଅନର ଦିଆଯିବ ବୋଲି କହିଛନ୍ତି। ଏପଟେ ପରିବାର ଲୋକ ବହୁତ ବ୍ୟସ୍ତ ହୋଇ ରହିଛନ୍ତି।
ନାଁ ପ୍ରଗତି ପ୍ରିୟଦର୍ଶିନୀ। ମୋ ବାପାର ନାଁ ରବୀନ୍ଦ୍ରନାଥ ସାହୁ। ସେ ଯାଇଥିଲେ ତ୍ରିପୁରା, ଫାଷ୍ଟ ପୋଷ୍ଟିଂ ଯୋଉଠି ହେଇଥିଲା। ତାପରେ ଇଲେକ୍ସନ୍ ପାଇଁ ଯୋଉଠି ଗଲେ, ସେଇଠି ଇଲେକ୍ସନ୍ ଡ୍ୟୁଟିରେ ଏବେ ଏକ୍ସପାୟାର କରିଗଲେ। ଫୋନ୍ ଆସିଥିଲା ନା।
କୋଉଠୁ ଆସିଥିଲା ଫୋନ୍?
ମାମ୍ବାସାରୁ ଆସିଥିଲା।
କ'ଣ ବୋଲି ଆସିଥିଲା?
ଯେ କି ବାପା ନାହାନ୍ତି, ଏକ୍ସପାୟାର ହେଇଗଲେ। ଇଲେକ୍ସନ୍ ଏଇ ଫେବୃଆରୀ ଫାର୍ଷ୍ଟ ୱିକ୍, ଜାନୁଆରୀ ଲାଷ୍ଟ ୱିକ୍ ଏମିତି।
କୋଉଠି ଯାଇଥିଲେ?
ମଣିପୁର ଯାଇଥିଲେ ଇଲେକ୍ସନ୍ ଡ୍ୟୁଟି ପାଇଁ। କାଲି 6 ମାର୍ଚ୍ଚରେ ଆସିଥିଲା ଖବର କି ଡାଡ୍ ନାହାନ୍ତି, ଏକ୍ସପାୟାର ହେଇଗଲେ ବୋଲି। ଆଉ ଆମକୁ ତାର କିଛି କାରଣ କହୁନାହାନ୍ତି ବି।
ହେଲେ କ'ଣ
ଏବେ ଆମେ ଅଛୁ ଗ୍ୟାଲେରୀରେ।
ହେଲେ କ'ଣ ସେମାନେ କ'ଣ କହୁଛନ୍ତି? ଡେଡ୍ ବଡି ଡେଡ୍ ବଡି କେବେ ଆସିବ କହୁଥିଲେ?
ସେମାନେ କିଛି କହୁନାହାନ୍ତି ଏବେ ଯାଏଁ। ଏବେ ଗୋଟେ 2 ଦିନ ପରେ ଆସିବେ କ'ଣ କହୁଛନ୍ତି।
କ'ଣ ଆସିବ ବୋଲି କହୁଥିଲେ?
ଡେଡ୍ ବଡି ଆସିବ, ଗୋଟେ ଟିମ୍ ଆସିବ ଫୋର୍ସ ସାଙ୍ଗରେ।
କୋଉଥିପାଇଁ ଡେଥ୍ ହେଲା?
କିଛି କିଛି କିଏ କହୁନାହାନ୍ତି, ରିଜନ୍ ତାର କିଛି ନାହିଁ, କହୁନାହାନ୍ତି ବି।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମେଦିନୀପୁର ଗ୍ରାମର ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ କୋଦଳା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀ ରହିଛନ୍ତି। ସୂଚନା ଅନୁସାରେ ମେଦିନୀପୁର ଗ୍ରାମର ସନ୍ନ୍ୟାସୀ ମିଶ୍ରଙ୍କ ସମେତ ତାଙ୍କ ଭାଇଙ୍କୁ ଉକ୍ତ ଗ୍ରାମର ନାରାୟଣୀ ମିଶ୍ର ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଆସୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ସନ୍ନ୍ୟାସୀ ମିଶ୍ରଙ୍କ ଘରକୁ ଆସି ସେ ତାଙ୍କ ଗ୍ରିଲ୍ ବାଡ଼େଇ ଧମକାଉଥିଲେ। ଉକ୍ତ ସମୟରେ ସନ୍ନ୍ୟାସୀ ମିଶ୍ରଙ୍କ ପୁଅ ତାଙ୍କୁ ବିରୋଧ କରିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ ସନ୍ନ୍ୟାସୀ ମିଶ୍ର ଛଡ଼ାଇବା ବେଳେ ହଠାତ୍ ନାରାୟଣୀ ମିଶ୍ରଙ୍କ ସ୍ତ୍ରୀ ଅମ୍ବିକା ମିଶ୍ର ଆସି ସନ୍ନ୍ୟାସୀଙ୍କ ମୁଣ୍ଡକୁ ଖଣ୍ଡାରେ ହାଣି ପକାଇଥିଲେ। ଗୁରୁତର ଅବସ୍ଥାରେ ଆହତ ସନ୍ନ୍ୟାସୀଙ୍କୁ କୋଦଳା ଏବଂ ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଶତ୍ରୁତାକୁ ନେଇ ମାମଲା ଚାଲିଥିଲା ବେଳେ ଅଭିଯୁକ୍ତ ଗିରଫ ହୋଇ ପରେ ବେଲ୍ରେ ଆସି ପୁଣି ଆତଙ୍କ ସୃଷ୍ଟି କରୁଥିବା କହିଛନ୍ତି ସନ୍ନ୍ୟାସୀ।
ସନ୍ନ୍ୟାସୀ ମିଶ୍ର, ମେଦିନୀପୁର ଶାସନ।
କ'ଣ ହେଇଛି ଅଭିଯୋଗ?
ଏ କାଲି ଆମ ନାରାୟଣ ମିଶ୍ର ମୋର ସାନ ପୁଅକୁ ଚୋଟି ଚୋଟି ମାରିବା ପାଇଁ ଅବସ୍ଥା ଗଲା ଆସିକି। ମୁଁ ଛଡ଼ା ପାଇଁ ଆସି ତାର ଭାର୍ଯ୍ୟା ଆସିକି ମୋତେ ଖଣ୍ଡାରେ ହାଣିଦେଲା ପଛପଟୁ, ତା ଭାର୍ଯ୍ୟା ନାରାୟଣ ମିଶ୍ର ମାଗିନା।
ଆଚ୍ଛା, କ'ଣ ପାଇଁ, କ'ଣ ଶତ୍ରୁତା କ'ଣ?
ଆଗରୁ ଆମର ତାଙ୍କର ଆମର କେସ୍ ସବୁ ଗାଁ ସହିତ ଗଣ୍ଡଗୋଳ ଫଣ୍ଡ ଲାଗି ମଦ ପିଇକି ଉତ୍ପାତ ହେଉଥିଲେ। ଆଉ ଦିନ 2ଟାରୁ ସେ ଉତ୍ପାତ ହେଲା। ଆମେ ତିନି ପଡ଼ିଲୁ, କ'ଣ ଆମେ କାହିଁ ମାଡ଼ ଲାଗିବା, ରାତି ପାଇଲେ ଆମର କାମ ଅଛି, କିଛି ଦରକାର ନାହିଁ, ଆମେ ତ ବାମୁଣିଆ ଲୋକ, ମାଡ଼ ଲାଗିବାକୁ ହେବନି। ଆମେ ତିନି ପଡ଼ିଲୁ, ସେ ଜବରଦସ୍ତି ଆମ ସହିତ ମାଡ଼ ଲାଗିଲା। ଆଉ ମାଡ଼ ଲାଗିଲା ପରେ ମୋ ସାନ ପୁଅକୁ ସ୍ୱାଧୀନ ମିଶ୍ରକୁ ତୋଟି ଚିପିବା ପାଇଁ ବସିଲା ଯେତେବେଳେ, ମୁଁ ଆଇଲା ଆସିକି ଛଡ଼େଇବା ପାଇଁ ଆଇଲା ଆସିକି, ତା ମାଗିନା ତା ସ୍ତ୍ରୀ ମୋର ଖଣ୍ଡାରେ ମୋ ମୁଣ୍ଡକୁ ପଛପଟୁ ହାଣିଦେଲା। ଏବେ କୋଦଳା ମେଡ଼ିକାଲ ହେଇକିରି ବ୍ରହ୍ମପୁର ମୁଁ ଯାଇକିରି ଏଠି ଟ୍ରିଟମେଣ୍ଟ ହେଇ ଆଇଲି।
ଆଚ୍ଛା, ତ ବର୍ତ୍ତମାନ କେସ୍ କରିଛନ୍ତି ଆପଣ?
ହୁଁ, କେସ୍ କରିଛି।
ପୋଲିସ କ'ଣ କହିଛନ୍ତି?
ପୋଲିସ ତାଙ୍କୁ ଆରେଷ୍ଟ କରିଛି।
ଏନେଇ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ଜୟତାରୀ ମିଶ୍ର, ମେଦିନପୁର। ଆଜ୍ଞା, ବହୁତ ଦିନ ହେଲା ସେ ନାରାୟଣ ମିଶ୍ର ଓରଫ ଟୁକା ତା ପରିବାର ଗାଁରେ ଅଶାନ୍ତି ବିଶୃଙ୍ଖଳିତ ସୃଷ୍ଟି କରୁଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି, ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ତାକୁ ଜଣାଇଥିଲୁ। ସେ ସ୍କୁଲରେ ମଧ୍ୟ ତାଲା ପକାଇଥିଲା ବିଶ୍ୱନାଥ ସଂସ୍କୃତ ବିଦ୍ୟାପୀଠରେ ଏବଂ କୋଠଘରେ ତାଲା ପକାଇଥିଲା ଯେ, ଏବଂ ପୋଲିସ ମାନଙ୍କର ସାହାଯ୍ୟ ନେଇ, ପ୍ରଶାସନର ସାହାଯ୍ୟ ନେଇ ସେ ତାଲାକୁ ଖୋଲିଲୁ ଏବଂ ବାରମ୍ବାର ସେ ଗାଁରେ ବିଶୃଙ୍ଖଳିତ ସୃଷ୍ଟି କରୁଛି। କାଲି ଆଜି ଆମର ବାଇଦା ଅଛି, ଯେହେତୁ ଆମେ ଆସିବା ପାଇଁ ରାତିରେ ଆମେ ପହଞ୍ଚିଲୁ, କିନ୍ତୁ ସକାଳେ ବାଇଦା ଥିଲା। ରାତିରେ ସେ କାଲି ଦିନ 2ଟାରୁ ମଦ ଖାଇ ବହୁତ ଗାଁରେ ଗାଳି ପ୍ରଭାବ କରି ମାରିବା ପାଇଁ ଖଣ୍ଡା ଧରିକିରି ବୁଲୁଥିଲା ଏବଂ ଆମେ ବ୍ରାହ୍ମଣ ଲୋକ ହିସାବରେ ଆମର ଗଣ୍ଡଗୋଳ କରିବାର କୌଣସି ଅସୁବିଧା ନଥିଲା କି ଗଣ୍ଡଗୋଳ କରିବାକୁ ଆମେ ଚାହୁଁନଥିଲୁ, ଏଣୁ ଆମେ ଚୁପଚାପ ଥିଲୁ। ରାତିରେ ମୋର ଭାଇ ସନ୍ନ୍ୟାସୀ ମିଶ୍ରଙ୍କର ଯେଉଁ ପୁଅ, ମୋର ପୁତୁରା ହେବ, ସେ ତାର ତଣ୍ଟିକି, ନାରାୟଣ ମିଶ୍ର ତାର ତଣ୍ଟି ଧରିବାରୁ ମୋର ଭାଇ ସନ୍ନ୍ୟାସୀ ମିଶ୍ର ଏବଂ ଗାଁରେ ଯେଉଁ କିଛି ବ୍ୟକ୍ତିମାନେ ଯାଇ ତାକୁ ଛଡ଼େଇଲେ। ଛଡ଼ାଇବା ପରେ ଭିତରେ ତାର ସ୍ତ୍ରୀ, ନାରାୟଣ ମିଶ୍ରଙ୍କର ସ୍ତ୍ରୀ ଆସି ପଛପଟୁ ଖଣ୍ଡାରେ ଚୋଟ ପକାଇଲା। କାଲି ରାତିରେ ମୁଁ ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ କୋଦଳା ଥାନା ଅଧିକାରୀଙ୍କୁ ଫୋନ୍ କରି ଫୋନ୍ ମାଧ୍ୟମରେ ଜଣେଇଲି। ତଦ୍ୱାରା ଏମାନେ ଯାଇ ସେ ଖଣ୍ଡା ସହିତ ସ୍ୱାମୀ ସ୍ତ୍ରୀଙ୍କୁ ଆରେଷ୍ଟ କରି ରଖିଛନ୍ତି ଥାନାରେ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।